ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୃନ୍ଦାବତୀର ସ୍ୱପ୍ନ।
ଆଜ୍ଞା, ବୃନ୍ଦାବତୀ କ'ଣ ସ୍ୱପ୍ନ ଦେଖିଲେ? ସେ ସ୍ୱପ୍ନରେ ସେ କ'ଣ ଦେଖିଲେ?
ନିଶ୍ଚିତ ତାଙ୍କ ସ୍ୱପ୍ନରେ ଏମିତି କ'ଣ ଥିଲା ଯେଉଁ ସ୍ୱପ୍ନ ପାଇଁ ତାଙ୍କୁ ବିଚଳିତ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଯେ ଆମେ ବି ଘରେ ସ୍ୱପ୍ନ ଦେଖିଥାନ୍ତି, ସେଇ ସ୍ୱପ୍ନକୁ ନେଇ ଆମେ କେବେ କାହାକୁ ପଚାରନ୍ତି, ଆମେ ଆଜି ଏଇ ସ୍ୱପ୍ନଟା ଦେଖିଲୁ କ'ଣ ହେବ? ବୃନ୍ଦାବତୀ ସେମିତି ଗୋଟେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନକୁ ନେଇକରି କାହା ପାଖକୁ ଗଲେ, ସେ ସ୍ୱପ୍ନର ପରବର୍ତ୍ତୀ ସମୟରେ କ'ଣ ଘଟିଲା। ସ୍ୱପ୍ନଟା ବି ବେଳେବେଳେ କାହାକୁ କେଉଁଠି ଖାଲରେ ପକାଇ ଦିଏ। ଆଜି ସେମିତି ଏକ କଥା ରହିଛି, କିନ୍ତୁ ଆମର ପୌରାଣିକ କାର୍ତ୍ତିକ ପୁରାଣର କଥା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ସେଇ ଭଗବାନ ବିଷ୍ଣୁଙ୍କର ନାମ ନେବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବୃନ୍ଦାବତୀ ସିଏ ହେଉଛନ୍ତି କାଳନେମିର ଝିଅ।
ଆଜ୍ଞା।
ସିଏ ବିବାହ କରିଛି ଜଳନ୍ଧରକୁ। ରୂପରେ ଯେମିତି, ଗୁଣରେ ଯେମିତି, ସତୀ ସ୍ୱାଧୀ, ପୁରା ତାର ସତୀତ୍ୱ ବଳରେ, ପତିବ୍ରତା ବଳରେ ଜଳନ୍ଧରର ଶକ୍ତି ବଢ଼ି ବଢ଼ି ଚାଲିଛି। ଜଳନ୍ଧର ଯେତେବେଳେ ଯୁଦ୍ଧ କରିବା ପାଇଁ ଗଲା, ବୃନ୍ଦାବତୀ ମନା କରିଛି, ହେଇ ପର ନାରୀ ପ୍ରତି ବାସନାତ୍ମକ ଦୃଷ୍ଟି ରଖିବା ବି ଭୁଲ। ନାରୀର ଯେମିତି ପତିବ୍ରତା ଧର୍ମ ଅଛି, ପୁରୁଷର ସେମିତି ପତ୍ନୀ ବ୍ରତ ଧର୍ମ ରହିବା ଦରକାର। ଯଦି ନାରୀ ପରପୁରୁଷକୁ କାୟମନ ବାକ୍ୟରେ ସିଏ ଆଣିବ ନାହିଁ, ପୁରୁଷ ବି ସେମିତି କାୟମନ ବାକ୍ୟରେ ପର ନାରୀ ପ୍ରତି ବାସନାତ୍ମକ ଦୃଷ୍ଟି ରଖିବ ନାହିଁ। ଅନେକ ବୁଝେଇଛି, କିନ୍ତୁ ସେ ଜଳନ୍ଧର ବୁଝିଲେ ନାହିଁ, ପଳେଇଗଲେ। ଯା ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପରେ ମାସ ଗଡ଼ି ଚାଲିଲା। ଏବେ ବୃନ୍ଦାବତୀର ମନରେ ଟିକେ ସନ୍ଦେହ ଜାଗ୍ରତ ହେଲା, ଏତେ ବଳ କିନ୍ତୁ କ'ଣ ତାଙ୍କୁ ପାରୁନାହାନ୍ତି? ବହୁତ ଭାବି ଚିନ୍ତିକି ମନେ ମନେ ଭାବୁଛନ୍ତି ଯେ ମୁଁ ତ ଜାଣିଛି ଦେବଦେବ ମହାଦେବ, ସିଏ ତ୍ରିପୁରାରୀ, ସିଏ ସଂହାରକର୍ତ୍ତା, ଆଉ କାଳର କାଳ ସିଏ ମହାକାଳ, ଇଏ ତାଙ୍କ ସାଙ୍ଗରେ କାହିଁ ଯୁଦ୍ଧ କରିବାକୁ ଗଲା? ମୋ କଥା କ'ଣ ମାନିଲେ? ସିଏ ସ୍ୱାମୀ, ମୋ ସ୍ତ୍ରୀ, ସିଏ ରାଜା, ମୁଁ ରାଣୀ, ମୋର ସବୁ କଥା ସିଏ ମାନନ୍ତି, ମୋତେ କେତେ ଭଲରେ ରଖିଥିଲେ, କିନ୍ତୁ ଆଜି କାହିଁକି ସେ ମୋ କଥା ନ ମାନିକିରି ଚାଲିଗଲେ? ଏଇ କଥା ମନେ ମନେ ସେ ଭାବୁଛନ୍ତି। କ'ଣ କହୁଛନ୍ତି? ଯେଣୁ କଳଙ୍କ ନାମ ତାର
ଉଦ୍ଧବ,
ଜୀବ ଉପରେ ଯିବେ ସ୍ୱର
ଉଦ୍ଧବ,
ତାର ସଙ୍ଗତେ ମୋର ପତି ହୋ
ଉଦ୍ଧବ,
ନ ଜାଣି କଲା ଯେ ଅପ୍ରୀତି ହୋ
ଉଦ୍ଧବ,
ନିଶ୍ଚୟ ହୋଇବ ଆପେ ନାଶ
ଉଦ୍ଧବ।
ଏକଥା ହେଉଅଛି ଦୃଶ୍ୟ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କଥା ସିଏ ଦିନରେ ଭାବିଦେଲା। କହିଲେ ମୁଁ ଜାଣିଛି କାଳଜ୍ଞ ସିଏ, ସେ ଜୀବେଶ୍ୱର, ମୋତେ ଲାଗୁଛି ତାରି ହାତରେ ବୋଧେ ମୃତ୍ୟୁ ଲେଖା ହେଇଛି। ଦେଖନ୍ତୁ, ଯେତେବେଳେ ସ୍ତ୍ରୀ ଘରେ ଅଛି, ସ୍ୱାମୀ ସେପଟରେ କ'ଣ ଭାବିଲା? ପର ସ୍ତ୍ରୀ କି ହରଣ କରିବାକୁ ଯିବି, ତାପରେ ମୁଁ ଆସି ମରିବି। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତାହା ଜାଣି ନପାରେ। ଭାବନା ଭିତରେ ହିଁ କାଳ ଅଛି। ସେପଟରେ ସ୍ୱାମୀ ଭାବି ଦେଇଛି ମାନେ ଏପଟରେ ସ୍ତ୍ରୀ ପାଖରେ ଖବର ପହଞ୍ଚିଗଲା, ବୋଧେ ସେଇ ଶିବ ହାତରେ ମରିବା ଲେଖା ହେଇଛି, ଯିବ ଆଉ ଅପ୍ରୀତି ହେଇଛି ତା ସହିତ। ଏ କଥା ଦିନରେ ଭାବନା। ଦର୍ଶକ ବନ୍ଧୁ, ଦିନରେ ଯଦି ଶୋଇବା ପୂର୍ବରୁ ଆପଣ ଶୋଇଲା ବେଳେ ପୁରା ଏକଦମ ଯାହା ଦିମାଗରେ ଅଛି ସବୁ ଡିଲିଟ୍ କରିଦିଅନ୍ତୁ। ଯଦି ଶୋଇବା ପୂର୍ବରୁ କିଛି ଭାବି ଭାବିକିରି କିଛି ଚିନ୍ତା କରି ଶୋଇଛନ୍ତି, ତାହେଲେ ରାତିରେ ସ୍ୱପ୍ନରେ ଆସିବ। ଇଏ ବୃନ୍ଦାବତୀ ସବୁ ଭାବିଦେଲା, ତାପରେ ରାତିରେ କ'ଣ କଲା ନା ଶୋଇଛି। ଯେତେବେଳେ ଶୋଇଛି, ନିଘୋଡ଼ ନିଦ ହେଇଯାଇଛି, ବୃନ୍ଦାବତୀ ସ୍ୱପ୍ନରେ ଦେଖୁଛି ଯେ ତା ସ୍ୱାମୀକି ତେଲ ଜର ଜର ହେଇଛି ତାର ଦେହ ସାରା, ଆଉ ମୁକୁଳା କେଶ, କେଶ ମୁକୁଳା, ଗୋଟେ ମଇଁଷି ପିଠିରେ ବଇଛି। ତା ସ୍ୱାମୀ ଜଳନ୍ଧର ଗୋଟେ ମଇଁଷି ପିଠିରେ ବଇଛି, ଦକ୍ଷିଣ ଦିଗକୁ ଯାଉଛି, ଆଉ ହାତରେ ଗୋଟେ କଟା ମୁଣ୍ଡ ଧରିଛି। ଏମିତିଆ ଗୋଟେ ସ୍ୱପ୍ନ ଯେ ତେଲ ଜର ଜର, ପୁରା ଖର ନିଶ୍ୱାସ ଚାଲିଛି, ମଇଁଷି ପିଠିରେ ବସିଛି, ଦକ୍ଷିଣ ଦିଗକୁ ଯାଉଛି, ହାତରେ କଟା ମୁଣ୍ଡ ଧରିଛି। ଇଏ ସବୁ ଗୋଟେ ବିପଦର ଲକ୍ଷଣ ଦେଖାଉଛି। ବୃନ୍ଦାବତୀ ଚିନ୍ତା କଲା, ହୁ କିନି ଉଠି ପଡ଼ିଲା, ପୁରା ଝାଳ ନାଳ ଏକାଖଣ୍ଡ। କହିଲେ, ହେ ପ୍ରଭୁ, ଇଏ କି ସ୍ୱପ୍ନ? ମୋ ସ୍ୱାମୀକି କ'ଣ କିଛି ବିପଦ ପଡ଼ିଲା? ମୋତେ କିଏ ସେ ଖବର ଦେବ? କ'ଣ ଘଟଣା ସେଠି ଘଟୁଛି? କେଉଁଠି ସେଇ କୈଳାସ ପର୍ବତ ଅଛି? କେଉଁଠି ଯାଇ ଯୁଦ୍ଧ କରୁଛନ୍ତି? ପୁରା ବିଚଳିତ ହେଇପଡ଼ିଲା। କ'ଣ କରିବି? ରାତି ପାହିଲେ ମୁଁ ନିଜେ ନହେଲେ ପଳେଇବି। ଦର୍ଶକ ବନ୍ଧୁ, ସତୀ ନାରୀ, ପତିବ୍ରତା ନାରୀ, ପତିକି ବିପଦ ପଡ଼ିଛି କି? କାହିଁକି ଦକ୍ଷିଣ ଦିଗକୁ ଯାତ୍ରାଟା ଦେଖିଲା? ଦକ୍ଷିଣ ଦିଗକୁ ମୃତାତ୍ମାମାନଙ୍କୁ ଯାତ୍ରା ଦେଖନ୍ତି। ମଇଁଷି ପିଠିରେ, ମଇଁଷି ତ ଯମକ ବାହନ, ପୁଣି ଫୁଙ୍ଗୁଳା ଦେହରେ ତେଲ ଜର ଜର, କେଶ ମୁକୁଳା ଅଛି, ପୁଣି ଏଇ ଯେଉଁ ହାତରେ ମୁଣ୍ଡଟା, ଇଏ କାହିଁ ସବୁଗୁଡ଼ା ଅଶୁଭ ଲକ୍ଷଣ। ଆଉ ଯେତେ ଚେଷ୍ଟା କରୁଛନ୍ତି ଶୋଇପାରୁନାହାନ୍ତି। ଆଉ ଶୋଇବ କ'ଣ ସେ ନାରୀ ଶୋଇପାରିବ ଏଇଭଳିଆ ସ୍ୱପ୍ନ ଦେଖିଲେ? ଦର୍ଶକ ବନ୍ଧୁ, ଆମେ ବି ଥରେ ଥରେ ସ୍ୱପ୍ନ ଦେଖିଲା ପରେ ବିକଟାଳ ଚିତ୍କାର କରନ୍ତି। ସ୍ୱପ୍ନ ମାଧ୍ୟମରେ ମଧ୍ୟ ଏଇ ଚେତନା ଥିବା ମନରେ କିଛି କଥା ରହିଯାଇଥାଏ। ଅବଚେତନ ମନ ହେଲେ କିଛି ଦୃଶ୍ୟ ଶକ୍ତି ଆସେ। ଇଏ ସ୍ୱପ୍ନ ଦେଖି ସାରିକି ପୁରା ବିଚଳିତ ହେଇ ବସିଛି, କେମିତି ରାତି ପାହିବ, ମୁଁ ସାଙ୍ଗମାନଙ୍କୁ ନେଇ, ମୁଁ ସଖୀମାନଙ୍କୁ ନେଇକିରି ଯିବି ଜଳନ୍ଧର ପାଖକୁ, କ'ଣ ହେଇଛି ଘଟଣା ଶୁଣିବି, ଏକଥା ଭାବୁଛି। ସେଇ ସମୟରେ ଦେଖିଲେ ଘର ଉପରେ ଗୋଟିଏ ପେଚା ବସିଛି। ସେ ପେଚାଟି ବୋବଉଛି। କହିଲେ, ଓହୋ, ଘର ଉପରେ ପେଚା ବସିବା ବି ଗୋଟେ ଅଶୁଭ ଲକ୍ଷଣ। ତାହେଲେ ସତରେ କ'ଣ କିଛି ଅଶୁଭ ସିଆଡ଼େ ଘଟିଲା କି? ଦେଖନ୍ତୁ ଦର୍ଶକ ବନ୍ଧୁ, ମାନେ ଘଟଣାଟା ଏପଟେ ସ୍ୱପ୍ନ ବିକଟାଳକୁ ସେପଟେ ପେଚା ରାବିବାଟା ଆହୁରି ତାକୁ ଅଶୁଭ ସଂକେତ ଲାଗୁଛି। ସାଙ୍ଗେ ସାଙ୍ଗେ ଗୋଟେ ଶିଆଳର ଶବ୍ଦ ଶୁଭିଲା। ଶିଆଳର ସେ ଶବ୍ଦ ଶୁଣି ଚାଲା, କାହିଁ ଏମିତି ଭୁକୁଛି ବୋଲି। ଶିଆଳର ଭୁକା ଶୁଣି କୁକୁରମାନେ ଇତସ୍ତତ ହେଇକି ଦୌଡ଼ୁଛନ୍ତି ଭୁକି ଭୁକିକା। ଆହୁରି ମନ ଭିତରେ ଛନକା ପଶିଲା, ହେ କ'ଣ ହେଇଗଲା କି? ଆରେ ସବୁଗୁଡ଼ା ବିପଦ ସଂକେତ ମୋରି ପାଖରେ ଯେ। ଛାତି ଧମ ଧମ କରୁଛି। ଜଣଙ୍କର ସ୍ୱାମୀର ବିପଦକୁ ଆଡ଼େ ଚତୁଃପାର୍ଶ୍ୱରେ ବିପଦ ଶୁଭୁଛି। ରାତି ସାରା ସେ ଛାତି ତାର ଧମ ଧମ କରୁଛି, ଛନକା ପଶିଛି ଛାତି ଭିତରେ। କେମିତି ରାତି ପାହିବ? ସକାଳୁ ସକାଳୁ ଅନେଇଲେ ସୂର୍ଯ୍ୟ ଆସୁଛନ୍ତି ପୂର୍ବ ଆକାଶରେ। ଆଜି ସୂର୍ଯ୍ୟ ବି ସୁନେଲି ଦେଖାଯାଉନାହାନ୍ତି, ଧଳା ଦେଖାଯାଉଛନ୍ତି। ଆରେ ସବୁ କ'ଣ ଆଜି ଓଲଟା ହେଇଯାଇଛି? ସତୀ ନାରୀ ମୁଁ ପତିବ୍ରତା, କ'ଣ ପାଇଁ ଆଜି ସବୁ ଏମିତି ବଦଳିଗଲା?
କିଏ ମୋ ସ୍ୱପ୍ନର ଅର୍ଥ କହିବ? କିଏ ମୋତେ ଜଳନ୍ଧରର ବାର୍ତ୍ତା ଦବ? ଆଜି ବୃନ୍ଦାବତୀ କୌଣସି କାମ କଲା ନାହିଁ। ସଖୀମାନଙ୍କୁ ଡାକିଲା, ଆସନା ମୋ ସାଙ୍ଗରେ। ତିନି ଜଣ ସଖୀଙ୍କି ସାଙ୍ଗରେ ଥିଲା, କହିଲେ ଚାଲ ଯିବା, କୋଉଠି ମୋ ସ୍ୱାମୀ ବିପଦରେ ଅଛନ୍ତି, କିଛି ମୋ ସ୍ୱାମୀଙ୍କର ଅସୁବିଧା ହେଲା କି କହିକିରି ବାଟରେ ଯାଉଛନ୍ତି। ପୁରା କୋଉ ଜଙ୍ଗଲ ପଟେ ଚାଲି ଯାଉଛନ୍ତି, କୋଉ ଗୋଟେ ପାହାଡ଼ ଉପରକୁ ଚଢ଼ି ଯାଉଛନ୍ତି। ସେ ପାହାଡ଼ରେ ଚାରିଆଡ଼ୁ ଅନଉଛନ୍ତି, କିଏ ଦେଖାଯାନ୍ତି, ପୁଣି ତଳକୁ ଓହ୍ଲେଇ ଯାଉଛନ୍ତି। ବାଇଆଣୀ ଭଳିଆ ଜଙ୍ଗଲ ସାରା ଦୌଡ଼ୁଛନ୍ତି, ବୁଲୁଛନ୍ତି। ଇଏ ସାଙ୍ଗରେ ଯାଇଥିବା ତିନି ଜଣ ଯାକ କହୁଛନ୍ତି କ'ଣ କରିବା ମହାରାଣୀ? କହିଲେ ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି, କାଲି ରାତିର ସ୍ୱପ୍ନ ମୋତେ ବିଚଳିତ କରିଦେଇଛି। ହେ ପ୍ରଭୁ, କୋଉଠି ମିଳିବେ ମୋ ସ୍ୱାମୀ? କିଏ ଦବ ମୋତେ ସେଇ ବାର୍ତ୍ତା? ଚିନ୍ତା କରୁଛି। ସିଏ କେମିତି ଭାବନାରେ ଚାଲିଛି। ଏ ବନେ ବୁଲଇ ଦୁଃଖେ ପଡ଼ି ହୋ
ଉଦ୍ଧବ,
ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି ହୋ
ଉଦ୍ଧବ,
ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ହୋ
ଉଦ୍ଧବ,
ଖୋଜି ବୁଲଇ ବନେ ବନେ ହୋ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରା ଏ ଆଡ଼େ ସ୍ୱାମୀର ଦୁଃଖ ମନରେ ଅଛି, କାଲି ସ୍ୱପ୍ନର ଦୁଃଖ ଅଛି, କିନ୍ତୁ ଭଗବାନଙ୍କର ମାୟା କରିଦେଇଛନ୍ତି। ସେ ଜଙ୍ଗଲ ସାରା ଖାଲି ବୁଲୁଛି, କୁଆଡ଼େ ରାସ୍ତାଘାଟ କୁଆଡ଼େ ବା ଜାଣିବ, କିଛି ଜାଣିପାରୁନି। ଏଇ ସମୟରେ ସେଇ ଜଙ୍ଗଲ ଭିତରେ ଯିବା ବାଟରେ ଦୁଇଟା ରାକ୍ଷସ ଆସିଲେ। ସେ ଦୁଇଟା ରାକ୍ଷସକୁ ଦେଖିକିରି ପୁରା ଯେତେବେଳେ ଭୟଭୀତ ହେଇଯାଇଛନ୍ତି, ଟିକେ ଆଗକୁ ଅନେଇ ଦେଲେ, କିଏ ରଖିବ, କିଏ ରଖିବ, ରକ୍ଷା କର, ରକ୍ଷା କର, ରକ୍ଷା କର। ଅନେଇ ଦେଲା ବେଳକୁ ଆଗରେ ଜଣେ ସନ୍ନ୍ୟାସୀ ବସିଛନ୍ତି। ସେ ଭଗବାନଙ୍କର ନାମ ନେଉଛନ୍ତି। ସନ୍ନ୍ୟାସୀ ଜଣକ ପୁରା ଅତି ସୁନ୍ଦର ଭାବରେ ସେ ଭଗବାନଙ୍କର ନାମ ନେଉଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଏଇ କିଏ ତ ଗୋବିନ୍ଦଙ୍କ ନାଁ ଧରୁଛନ୍ତି, ଏଇ ହିଁ ଆମକୁ ରକ୍ଷା କରିବେ। ଲମ୍ବ ହେଇକି ଯାଇକି ଗୋଡ଼ ତଳେ ପଡ଼ିଗଲେ, କହିଲେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ରକ୍ଷା କର ରକ୍ଷା କର ରକ୍ଷା କର। କହିଲେ କ'ଣ ହେଇଛି? ନା ଏଇ ଯେଉଁ ରାକ୍ଷସ ଆମ ପଛରେ ପଡ଼ିଯାଇଛନ୍ତି। ଭଗବାନ ଟିକେ ଗୋଟେ ତାଙ୍କୁ ନାଲି ଆଖି ଦେଖିଲେ, ଏଇ କ'ଣ ପାଇଁ ଆଙ୍କ ପଛରେ ପଡ଼ିଛ? ସାଙ୍ଗେ ସାଙ୍ଗେ ସେ ରାକ୍ଷସ ଦୁଇ ଜଣ ପଳେଇଲେ। ଯେମିତି ପଳେଇଲେ, କହିଲେ ଆଜ୍ଞା ମୁଁ ହେଉଛି ଜଳନ୍ଧରର ନାରୀ, ଜଳନ୍ଧରର ସ୍ତ୍ରୀ। ଆଜ୍ଞା ଯିଏ ଭଗବାନ ଶଙ୍କର ଭଗବାନଙ୍କ ସହିତ ମୋ ସ୍ୱାମୀ ବୈରୀ କଲେ, ତାଙ୍କ ସହିତ ଯୁଦ୍ଧ କରିବାକୁ ଗଲେ, କେତେ ମାସ ହେଲାଣି ଯୁଦ୍ଧ କରୁଛନ୍ତି। କହିଲ ଟିକେ ଖବର ମୁଁ ଜାଣିପାରୁନି। କାଲି ରାତିରେ ନା ମୁଁ ଟିକେ ଖରାପ ସ୍ୱପ୍ନ ଦେଖିଲି। ସ୍ୱପ୍ନଟା ପୁରା ବଖାଣି ଦେଲେ, ଏଇଆ ଏଇଆ ମୁଁ କାଲି ସ୍ୱପ୍ନ ଦେଖିଲି, ଇଏ ସ୍ୱପ୍ନର ଅର୍ଥ କ'ଣ ମୋତେ ଟିକେ କହିବେ କି? କିଛି ସମୟ ପାଇଁ ଟିକେ ଆକାଶକୁ ଅନେଇ ଦେଲେ। ଯିଏ ଥିଲେ ତପଚାରୀ, ସେ ଟିକେ ଆକାଶକୁ ଅନେଇ ଦେଲେ, ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ତାପରେ କହିଲେ ଆଚ୍ଛା। କହୁ କହୁ ହଠାତ୍ ଆଚ୍ଛା କହିକି ତାଙ୍କୁ ବଇଛନ୍ତି, ସେମାନେ ବି ପାଦ ତଳେ ପଡ଼ିଛନ୍ତି। ହଠାତ୍ ଏଇ ସମୟରେ ଦୁଇଟା ମାଙ୍କଡ଼ ଆଇଲେ। ସେ ମାଙ୍କଡ଼ ଗୋଟିଏ କଟା ମୁଣ୍ଡ ଧରିକି ଆଇଛନ୍ତି। ହେଲା, ଜଣେ ଗଣ୍ଡି ଧରିଛି, ଜଣେ ମୁଣ୍ଡ ଧରିଛି। ସେ ଜଳନ୍ଧରର ଚେହେରା ଦେଖାହେଉଛି। ତାକୁ ସେଇଠି ଆଣି ଥୋଇଦେଲେ, ଦୁଇ ଜଣ ଯାକ କୁଆଡ଼େ ପଳେଇଲେ। ଯେମିତି ଦେଖିଦେଲା ବୃନ୍ଦାବତୀ, ଆରେ ଇଏ ଜଳନ୍ଧରର, ଆରେ ମୋ ସ୍ୱାମୀ ମରିଗଲା କେମିତି? ଯାଇ ଦୌଡ଼ିକିରି ପୁରା କୁଣ୍ଡେଇ ପକେଇଲା ସେଇ ମୃତ ଶରୀରକୁ। କହିଲା କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି, ଇଏ କେମିତି ମରିଗଲା? ଯାଇକିରି କୁଣ୍ଢେଇକିରି ପୁରା କାନ୍ଦିକିରି ପୁରା ବାହୁନୁଛି, ମୋତେ କେମିତି ରଖିଥିଲୁ, ରାଣୀ କରି ରଖିଥିଲୁ, ଆଜି ପର୍ଯ୍ୟନ୍ତ କାହିଁକି ତୁ ଏ ଶେଷରେ ଏଇଭଳିଆ ଦୁର୍ବୁଦ୍ଧି ତିଆରି କଲୁ? ମୁଁ ଏବେ କ'ଣ କରିବି? ମୁଁ ନିଶ୍ଚିତ ମରିବି, ମୁଁ ନିଶ୍ଚିତ ମରିବି କହିକିରି ପୁଣି ଦୌଡ଼ିକି ଆସି ଏଇ ମୁନିଙ୍କ ଗୋଡ଼ ତଳେ ପଡ଼ୁଛି, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ସ୍ୱାମୀକି, ମୋତେ କୁହନ୍ତୁ ପାପ ନଥାଇ ମୁଁ ବିଧବା ହେବି କେମିତି? ମୋର ଯେତିକି ଧାରଣା ଅଛି ମୋ ଜୀବନରେ ମୁଁ ପାପ କରିନି, ଆଜି କ'ଣ ପାଇଁ ମୁଁ ବିଧବା ହେବି? ମୋତେ ଆପଣ କୁହନ୍ତୁ। ମୁଁ ସତୀ ନାରୀ, ମୁଁ ପତିବ୍ରତା, ମୋ ସ୍ୱାମୀଙ୍କ ବ୍ୟତୀତ ମୋର ସଙ୍ଗ କେହି ବି ଛୁଇଁ ନାହାନ୍ତି। ଆପଣ ତ ବିଷ୍ଣୁଙ୍କର ସ୍ୱରୂପ ନାଁ ନେଉଛନ୍ତି, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। କହିଲେ ହଉ ଠିକ୍ ଅଛି, ଠିକ୍ ଅଛି, ତୁମେ ପାପ କରିନ ତ ଦେଖିବା କ'ଣ କରିବା, ବଞ୍ଚେଇବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଟିକେ ଗୋଟେ କାମ କର, ତମେ ଯେଉଁ ସଖୀମାନେ ଆଉ ତୁମେ ବିଷ୍ଣୁଙ୍କୁ ଡାକ, ସେ ହିଁ ବଞ୍ଚେଇ ପାରିବେ। ଇଏ ଯିଏ ବସିଛନ୍ତି ତପସ୍ୟା କରୁଛନ୍ତି, ଇଏ ହେଉଛନ୍ତି ବିଷ୍ଣୁ।
ଆଜ୍ଞା।
ଛଳିଆ ଏଇଠି ଛଳ କରି ବଇଛନ୍ତି, ହେଲା, କହୁଛନ୍ତି ବିଷ୍ଣୁଙ୍କୁ ଡାକ, ସିଏ ବଞ୍ଚେଇ ଦେବେ, ଆଖି ବନ୍ଦ କରିକି ଡାକ। ଇଏ ଚାରିଜଣ ଯାକ ଆଖି ବନ୍ଦ କରିକି ଡାକିଲେ। ଆଖି ବନ୍ଦ କରୁ କରୁ ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ପ୍ରକାର ଶବ୍ଦ ଶୁଭିଲା, ଯେ ଜଳନ୍ଧରର ଯେମିତି ସତରେ ଫେରି ଆସିଛି ଯୁଦ୍ଧରୁ, ସେଇଭଳିଆ ଶବ୍ଦ ଶୁଭିଲା। ମାନେ ଟିକେ ଅନେଇ ଦେଲେ, ବୃନ୍ଦା ଅନେଇଲା, ଜଳନ୍ଧର ସାମ୍ନାରେ ଠିଆ ହେଇଛି। ପୁରା ସତେ କି ଆଉ ରଙ୍କନିଧି ପାଇଗଲା ଭଳି ଜଳନ୍ଧରକୁ ଦେଖିଦେଇକିରି ପୁରା ଦୌଡ଼ିକି ଯାଇ କୁଣ୍ଢେଇ ପକେଇଲା, ଗେଲ କରି ପକେଇଲା, ସ୍ୱାମୀ କି ମୋର ମୃତ ସ୍ୱାମୀ କି ଆଜି ମୁଁ ଜୀବିତ ପାଇଗଲି କହି କେତେ ଯେ କେତେ ଯେ କେତେ ଯେ ଖୁସି ହେଇଗଲା। କହିଲା ଯାହା ହଉ ମୁଁ ତୁମକୁ ପାଇଗଲି, ମୁଁ ତୁମକୁ ପାଇଗଲି, ସତରେ ମୋ ପାଖରେ କଳଙ୍କ ନଥିଲା, ତୁମେ କେବେ ମରିପାରିବନି ବୋଲି ମୁଁ ଜାଣିଥିଲି। ଜାଣିଛ ତୁମ ଜୀବନ ମାଗିବା ପାଇଁ ମୁଁ ଏଇ କହିଲା ବେଳକୁ ଇଲୋ ଇଏ କୁଆଡ଼େ ଗଲେ? ଏଇଠି ଯିଏ ବଇଥିଲେ ଇଏ କୁଆଡ଼େ ଅନ୍ତର୍ଧ୍ୟାନ? କହିଲେ ଏଇଠି ଜଣେ ତପସ୍ୱୀ ବଇଥିଲେ, ସେଇ ନା ତୁମ ଜୀବନ ଦେଲେ। କହିଲେ ହଉ ଠିକ୍ ଅଛି। ପୁରା ମାନେ ଯେମିତି ଏତେ ଦିନ ହେଲା ସ୍ୱାମୀ ଦୂରରେ ଥିଲେ, ଆଜି ପାଖରେ ପାଇ କି ଖୁସି। କହିଲେ ଚାଲ ଏବେ ଆଉ ସବୁ କଥା ଥାଉ, ଚାଲ ଆମ ଘରକୁ ପଳେଇବା। ଇଏ ତ ଭଗବାନ ବିଷ୍ଣୁ ମାୟା କରିକି ଆସିଛନ୍ତି। ଭଗବାନ ଏଇ ଜଳନ୍ଧର ରୂପୀ ଭଗବାନ କହୁଛନ୍ତି ନା ଆମ କୁଆଡ଼େ ଯିବା, ତୁମେ ଏତେ ପରିଶ୍ରମ କରିକିରି ମୋତେ ଜୀବନ ଦେଇଛ, ମୋ ଜୀବନଟା ମୁଁ ଫେରି ପାଇଲି, ଏଇ ବନରେ ରହିବା, ମୁଁ ଭାରି କ୍ଳାନ୍ତ ଅଛି, ମୋ ସ୍ତ୍ରୀ ସଙ୍ଗରେ ରହିଗଲେ ମୁଁ ସବୁକିଛି ଭୁଲିଯିବି, ତୁମ ପାଖରେ ମୁଁ ରହିଲେ ମୋର ଯେଉଁ ସମରର ପୀଡ଼ା ଅଛି, ମୁଁ ଯେଉଁ ଯୁଦ୍ଧ କରିଥିଲି ଯେଉଁ ପୀଡ଼ା, ଆଉ ମୋ ପୀଡ଼ାଟା ଟିକେ ଉପଶମ ହେଇଯିବ, ମୁଁ ତୁମ ପାଖରେ ରହିବି। ସେଇ ଜଙ୍ଗଲରେ ଆଜ୍ଞା ରହିଲେ। ଭଗବାନ ଅଛନ୍ତି ଜଳନ୍ଧର ରୂପରେ, ବୃନ୍ଦାବତୀ ରହିଲା। ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପରେ ମାସ ଗଡ଼ି ଚାଲିଲା, 6 ମାସ ହେଇଗଲା। ସେଇ 6 ମାସ ପରେ କ'ଣ ଘଟିଲା? ଇଏ ମନ୍ତେ ଗଲା ଷଢ଼ ମାସ,
ଉଦ୍ଧବ
ଶରତ ଋତୁ ପରବେଶ,
ଉଦ୍ଧବ
ବିଷ୍ଣୁ ଯେ ମାୟା ରୂପ ଧରି ଓ
ଉଦ୍ଧବ
ହରିଲେ ଜଳନ୍ଧର ନାରୀ ଓ
ଉଦ୍ଧବ
ତାପତି ବ୍ରତ କରି ନାଶ,
ଉଦ୍ଧବ
ପୁଣି ଚିନ୍ତିଲେ ନିଜ ବେଶ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ 6 ମାସ ତା ସହିତ ରହିଲେ। 6 ମାସ ଯେତେବେଳେ ପୂରଣ ହେଇଗଲା, ତାର ପତିବ୍ରତ ଧର୍ମ ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ଭଗବାନ ଚିନ୍ତା କଲେ ମୁଁ ଯଦି ଏଇଠୁ ପଳେଇ ଯିବି। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦିଅନ୍ତି। ଅନେକ ସମୟରେ ପ୍ରଶ୍ନ କରନ୍ତି ଭଗବାନ ଭୁଲ କଲେ ଆମେ ଭୁଲ କଲେ କ'ଣ ବାସି ଯାଉଛି? ଚିନ୍ତା କରନ୍ତୁ, ଏଇଠି ଭଗବାନ କହିଲେ ଆଗେ ମଞ୍ଜି କିଏ ପୋତିଥିଲା ନା ନକଲି ଶିବ ରୂପ ଧରିଥିଲା, ଆଗେ ମାୟା ରୂପ ଧରିଥିଲା ଜଳନ୍ଧର, ତାର ମାୟା ରୂପ ଧରିଲି ମୁଁ।
ପୁଣି ମାୟା ରୂପ ଧରିକି ହେଲେ ଯଦି ବି ଜଳ ବୃନ୍ଦାବତୀର ସତୀତ୍ୱକୁ ହରଣ କରି ପଳେଇ ଯାଇଥାନ୍ତେ, କେହି ବି ଜାଣିନଥାନ୍ତେ। ସିଏ ରହିଲେ। ଦିନେ କୋଳରେ ଶୋଇଛି ବୃନ୍ଦାବତୀ, କିଛି ସମୟ ପରେ ଭଗବାନ ଟିକେ ତାଙ୍କ ସ୍ୱରରେ ଭଗବାନ କଥା କହିଲେ। ଯେତେବେଳେ ଭଗବାନଙ୍କର ସ୍ୱର ଶୁଭିଲା, ବୃନ୍ଦାବତୀ ଟିକେ ଲେଉଟିକି ଚାହିଁଲେ, ତାଙ୍କ କୋଳରେ ଟିକେ ମୁହଁକୁ ଚାହିଁଲେ। ମୁହଁକୁ ଚାହିଁ ଦେଖିଲେ, ଇଏ କିଏ? ଇଏ ତ ମୋ ସ୍ୱାମୀ ନୁହଁ, ଇଏ ଆଉ କାହା କୋଳରେ ମୁଁ ଶୋଇଛି। ଛଟକିନି ଉଠି ପଡ଼ିଲେ, ଇଏ କି ଭୁଲ କଥା? ଆରେ ଏମିତି ଭୁଲ କାହିଁ କଲ? ମୋ ସ୍ୱାମୀ ପୁରା ତୁମକୁ ଘରେ ରଖି ପୂଜା କରୁଥିଲା, ଇଏ କ'ଣ କଲା ତୁମେ? ଉଠିଗଲା। ଆଜି ପର୍ଯ୍ୟନ୍ତ ମୋର ସତୀତ୍ୱ ବଳର ଥିଲା, ମୋ ସତୀତ୍ୱରେ ମୋ ପତି ବଳିଆନ ହେଇଥିଲା, ତୁମେ କ'ଣ କଲ ପ୍ରଭୁ? ତୁମେ ନିଜେ ପ୍ରଭୁ ହେଇକି ଶେଷରେ ଲୋକଙ୍କୁ ଦୁଃଖ ପଡ଼ିଲେ ତୁମକୁ ଡାକନ୍ତି, ତୁମେ କିନ୍ତୁ ଲୋକଙ୍କୁ ଦୁଃଖ ଦେଲ। ଆଜି କ'ଣ କଲ, କ'ଣ କଲ? ଏ ଜୀବନ ମୁଁ ଆଉ ରଖିବି ନାହିଁ, ମୁଁ ଅସତୀ ହେଇଗଲି, ମୁଁ କାହାକୁ ମୁହଁ ଦେଖେଇବି? ମୁଁ ମରିବି, ମରିବି। ଆଉ ଶୁଣ ତୁମେ, ମୁଁ ଆଜି ଭାବୁଛି ଇଏ ସବୁ ତମରି ମାୟା ଥିଲା। ଆରେ ସେଦିନ ସେଇ ଯେଉଁ ରାକ୍ଷସ ତାହେଲେ ତୁମେ ଥିଲ, ସେଦିନ ସେ ଯେଉଁ ମୁନି ତାହେଲେ ତୁମେ ଥିଲ, ସେଇ ଯେଉଁ କଟା ମୁଣ୍ଡ ତାହେଲେ ସେଇ ତୁମେ ଥିଲ। ଆଉ ମୁଁ ଆଜି ଅଭିଶାପ ଦଉଛି, ମତେ ଯେମିତି ତୁମେ ହରଣ କଲ ଯତି ବେଶ ଧରି, ତୁମର ସ୍ତ୍ରୀ ଯିଏ ଲକ୍ଷ୍ମୀ ତାକୁ ସେମିତି ଗୋଟେ ଯତି ବେଶ ଧରି ଆସି ହରଣ କରିବ। ମୁଁ ଅଭିଶାପ ଦଉଛି, ଯଦି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ ମୋ ଅଭିଶାପ ନିଶ୍ଚିତ ଫଳିବ। ଏତିକି କହିକିରି ବୃନ୍ଦାବତୀ ଯାଇ ନିଆଁ ଜାଳି ଦେଇ ସେ ନିଆଁ ଭିତରେ ନିଜେ ନିଜକୁ ଦାହ କରିଦେଲା। ଦର୍ଶକ ବନ୍ଧୁ, ଭଗବାନ ସେଇଠି ସ୍ଥାଣୁ ପାଲଟିଗଲେ। କ'ଣ କଲି ମୁଁ, ମୁଁ କ'ଣ କଲି ଜାଣିପାରୁନି। ବୃନ୍ଦାବତୀ ତା ସତୀତ୍ୱ ପାଇଁ ପୁରା ନିଜ ଜୀବନ ସାରିଦେଲା, ଭଗବାନ ସେଇଠି ରହିଗଲେ। ଏଇଠି ଆଜ୍ଞା କଥାଟାକୁ ଏତିକିରେ ରଖିବା, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ ଆଉ ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ। ଆପଣ କାହା ପାଇଁ ଗାଡ଼ ଖୋଳିଥିଲେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗାଡ଼ କେହି ନା କେହି ଖୋଳିବେ। କେବେ କାହା ପାଇଁ ଖରାପ ଚିନ୍ତା କରନ୍ତୁନି। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।